ମାମଲାର ଗୁମର। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଖୋଲିବ ଆର୍ଥିକ କାରବାରର ଲିଙ୍କ, ଆଉ ରିମାଣ୍ଡରେ ଆସିବ ଗିରଫ ଅଭିଯୁକ୍ତ। ପୁଣେରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ସଫ୍ଟୱେୟାର ଇଞ୍ଜିନିୟର ଅଭିଜିତ ସଞ୍ଜୟ ଜାମ୍ବରକୁ ରିମାଣ୍ଡରେ ଆଣି ଜେରା କରିବ ତଦନ୍ତ ଟିମ୍। ସେପଟେ ଆଉ କିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ ରାଜ୍ୟ ବାହାରେ ଡେରା ପକାଇଛି ଏସ୍ଟିଏଫ୍।
ପାକିସ୍ତାନରୁ ନୟାଗଡ଼ ଭାୟା ପୁନେ। ଓଟିପି ସେୟରିଂ ମାମଲାରେ ସାମ୍ନାକୁ ଆସିଲା ଆର୍ଥିକ କାରବାର ଲିଙ୍କ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖରୁ ନୟାଗଡ଼ ଆସୁଥିଲା ମୋଟା ଅଙ୍କର ଟଙ୍କା। ଏସ୍ଟିଏଫ୍ ଖୋଲିଲା ଓଟିପି ସେୟାରିଂ ମାମଲାର ବେଆଇନ ଆର୍ଥିକ କାରବାର ଗୁମର। ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିଲା ଅଭିଜିତ ସଞ୍ଜୟ ଜାମ୍ବୁର। ଗିରଫ ପରେ ତାଙ୍କୁ ମାରାଥନ ଜେରା କରିଥିଲା ତଦନ୍ତକାରୀ ଟିମ୍। ଜେରା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ଅଭିଯୁକ୍ତ ଅଭିଜିତ ପାକିସ୍ତାନ ଏଏସ୍ଆଇ ଏଜେଣ୍ଟ ପାଇଁ 2018 ମସିହାରୁ କାମ କରୁଥିଲା। ଏବେ ପ୍ରଶ୍ନ ହେଉଛି, ଆଇଏସ୍ଆଇଙ୍କ ପାଖରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, କାହା ପାଖକୁ କେତେ ଟଙ୍କା ପଠାଇଛି ଆଇଏସ୍ଆଇ, ଓଡ଼ିଶାର ଆଉ କେଉଁ ବ୍ୟକ୍ତିଙ୍କ ପାଖକୁ ଆସିଛି ଟଙ୍କା?
ଇଏ ଅଭିଜିତ ଯାର ନାମ ଅଛି ଏକ୍ୟୁଜ୍ଡର, ସେ ତାର ୟୁଜର ଆଇଡି ପାସୱାର୍ଡ ତାଙ୍କୁ ସେୟାର କଲା ପାକିସ୍ତାନର और ସେ ତାର ଇଏ ଏକ୍ୟୁଜ୍ ନାମ ସବୁ କାମ ସେ କରବୋ ପାକିସ୍ତାନର और ଟଙ୍କା ଯେ ହେବ ଟଙ୍କା ପାଇବ ଇଏ ଆମର ଇଣ୍ଡିଆର और ଯେ ଟଙ୍କା ପାଇବ କିଛି ସେ ନିଜେ ରଖିକି ବାକି ଯେତେ ବି ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ତାଙ୍କୁ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିବାର ତାର ଇଏ କାମ ଥିଲା। और ये ଆମର ଯେ ଅଲଗା ଏକ ଆଗରୁ ଏକ୍ୟୁଜ୍ ଅଛି ପଠାନି ସାମନ୍ତ ସଙ୍ଗେ ତାର ଟଚ୍ ଥିଲା।
ଆମେରିକାର ଏକ ଟେକ୍ନୋଲୋଜି କମ୍ପାନୀ ଚେକ୍ରେ ଫ୍ରିଲାନ୍ସର ଭାବେ କାମ କରୁଥିଲା ଅଭିଜିତ। ସେହି କମ୍ପାନୀରେ କାମ କରୁଥିବା ପାକିସ୍ତାନର ସୟଦ ଡାନ୍ସି ଅଲ୍ଲୀ ସହ ସୋସିଆଲ ମିଡିଆରେ ସମ୍ପର୍କରେ ଆସିଥିଲା ଅଭିଜିତ। ପରେ ଅଭିଜିତର କାମକୁ ଡାନିଶ ପାକିସ୍ତାନରେ ରହି ଅପରେଟ୍ କରୁଥିଲା। ତାହାର ପ୍ରତିବଦଳରେ ଅଭିଜିତ ଓଟିପି ସେୟାର କରିବା ସହ ଟଙ୍କା କାରବାର କରୁଥିଲା।
ଆଜିକାଲି ପାକିସ୍ତାନର ଆଇଏସ୍ଆଇ ଆମର ସଫ୍ଟୱେୟାର ପ୍ରଫେସନାଲ ମାନଙ୍କୁ ବି ଟାର୍ଗେଟ କରୁଛି, ଯାହାଫଳରେ କ'ଣ ହେବ ନା ସଫ୍ଟୱେୟାରରେ ଯେହେତୁ ଭାରତର ନାଁ ଅଛି, ଭାରତର ସଫ୍ଟୱେୟାରରେ ନମ୍ବର ୱାନ୍ ରହୁଛି, ସେଥିପାଇଁ ସେ ଚାହୁଁଛି ଯେ ଯେହେତୁ କନଭେନ୍ସନାଲ ୱାରରେ ଆମଠୁ ଚାରିଥରର ସେ ହାରିଲେଣି ପାକିସ୍ତାନ, ସେ ଜାଣିଲେଣି ସେମିତି ଯୁଦ୍ଧରେ ଆମକୁ ପାରିବେନି, ସେଥିପାଇଁ ସିଏ ସାଇବର ୱାରରେ ଲାଗିଛନ୍ତି।
ପୂର୍ବରୁ ଓଟିପି ସେୟାରିଂ ଘଟଣାରେ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ତଦନ୍ତକାରୀ ସଂସ୍ଥା। ଆଉ ଯାହାର ମାଷ୍ଟରମାଇଣ୍ଡ ଥିଲେ ନୟାଗଡ଼ର ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଲେଙ୍କା। ତଦନ୍ତ ବେଳେ ଜଣାପଡ଼ିଛି, ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ପାଖରୁ ଟଙ୍କା ଆଣି ପଠାଣିଙ୍କୁ ଦେଉଥିଲା ଅଭିଜିତ। କେବଳ ସେତିକି ନୁହେଁ, 7 ଜଣ ପାକିସ୍ତାନୀ ଓ 10 ଜଣ ନାଇଜେରିଆନଙ୍କୁ ମେସେଜ ଦେଉଥିଲା ଅଭିଯୁକ୍ତ ଅଭିଜିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।